अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହ ରେଖା, କାହିଁକି ଆମକୁ ଜଣେଇ ନଥିଲ?
ମାଉସୀ, ମୁଁ ତ
ତମେ କଣ ବୁଝିପାରୁନ ଭାଉଜ ଯେ ଏସବୁ ହଉଛି ଏ ରେଖାର ଗୋଟେ ଚାଲ? ଏ ଝିଅ ବହୁତ ଚାଲାକ, ଆଉ ଇଏ ଏସବୁ ଏଇଥିପାଇଁ କରିଛି ଆମ ସମସ୍ତଙ୍କୁ ଇମ୍ପ୍ରେସ କରିବା ପାଇଁ। ମତେ ତ ଲାଗୁଛି ରେଖା ଆଦର୍ଶକୁ ବାହା ହେବାକୁ ଚାହୁଁଥିଲା।
ଧନ,
କାହିଁକି ବାପା, କାହିଁକି ମୋ ସହିତ ଏମିତି କାହିଁକି ହେଲା ବାପା? ବାପା, ବାପା, ମୁଁ ତ କେବେ କାହାର ଖରାପ ଚାହିଁବି ନା, ତ ମତେ ହିଁ କାହିଁକି ଏତେ ସବୁ ସାମ୍ନା କରିବାକୁ ପଡିଲା? ମତେ କାହିଁକି ଏତେ ଦୁଃଖ ମିଳୁଛି ବାପା? କାହିଁକି, କାହିଁକି, କାହିଁକି?
ନା ଭାଇ, ଏଥିରେ ନା ତୋର କିଛି ବି ଭୁଲ ନାହିଁ। ସବୁ ଭୁଲ ସେ ଦିଆଙ୍କର।
ଆରେ ବାବା, ହଁ, ତୋର କିଛି ଦୋଷ ନାହିଁ। ସବୁ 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 ଭୁଲ ସେଇ ଝିଅଟାର, ସେଇ ଦିଆର। ଏ ଧନ, ଏ ତୁ ପୁରା ମୋ ସୁନା ପୁଅ, ତୁ ପୁରା ମୋ ଆଦର୍ଶ। ତୁ କେବେ ବି ଭୁଲ କରିପାରିବୁନି ବାବା। ସବୁ ଭୁଲ ତାର ବାବା, ତାର ସବୁ ଭୁଲ। ସେମିତି ଦେଖିବାକୁ ଗଲେ କୋଉଠି ନା କୋଉଠି ଆମେ ବି ତ ଭୁଲ କରିଛୁ। ତୁ ଯେତେବେଳେ ସେ ଝିଅକୁ ବାହା ପାଇଁ ମନା କରିଦେଲୁ, ଆମମାନେ ପୁରା ସମସ୍ତେ ତୋତେ ବାଧ୍ୟ କରିଦେଲୁ। ଏ ଧନ, ଦେଖିଲୁ, ଭଗବାନଙ୍କୁ ଧନ୍ୟବାଦ ଦେ, ଧନ୍ୟବାଦ ଦେ, ଖୁସି ହ ଯେ ସବୁ କିଛି ଶେଷ ହେଇଯିବା ଆଗରୁ ଆମକୁ ସବୁ ସତ ଜଣା ପଡ଼ିଗଲା।
ଭାଇ,
ମୋ ସହିତ କାହିଁକି ଏମିତି ହେଲା ବାପା? ମୋ ସହିତ କାହିଁକି ଏମିତି ହେଲା? ମୁଁ ହିଁ କାହିଁକି, ମୁଁ ହିଁ କାହିଁକି?
ଭାଉଜ, ଏ ଝିଅ ଆମ ସହିତ ଯେତିକି ଛଳନା କରିଛି ନା, ୟାକୁ ସହଜରେ ଛାଡ଼ିବା କଥା ନୁହେଁ। ୟାକୁ ପୁଲିସ ଡକେଇ ଆରେଷ୍ଟ କରିବା କଥା।
ହଁ ମୋହିନୀ, ଇଏ ଯୋଉ ଭୁଲ କରିଛି ୟାର ଦଣ୍ଡ ତାକୁ ନିଶ୍ଚୟ ମିଳିବା ଦରକାର।
ରହ, ମୁଁ ପୋଲିସକି ଫୋନ କରୁଛି।
ନା ନା ଜେଜେ, ପ୍ଲିଜ ଆପଣ ପୋଲିସକୁ ଫୋନ କରନ୍ତୁନି। ମା, ମା, ପ୍ଲିଜ ଆପଣ ପୋଲିସକୁ ଫୋନ କରନ୍ତୁନି ମା। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି ମା। ପ୍ଲିଜ ପ୍ଲିଜ ମା, ଆପଣ ପୋଲିସକୁ ଡାକନ୍ତୁନି ମା। ମାନୁଛି ମୋ ଦ୍ୱାରା ଭୁଲ ହେଇଛି, କିନ୍ତୁ ମତେ କ୍ଷମା କରିଦିଅନ୍ତୁ ମା, ପ୍ଲିଜ ମା। ଆପଣ ବି ତ ଗୋଟେ ମା ନା? ଆପଣ ଗୋଟେ ମା ହେଇକି ଆଉ ଗୋଟେ ମାର ଅନୁରୋଧ ରଖିବେନି? ଆପଣ ଥରେ ଭାବନ୍ତୁ, ଆପଣ ଯଦି ପୋଲିସକୁ ଡାକିକି ମତେ ଆରେଷ୍ଟ କରାଇଦେବେ, ତାହେଲେ ପେଟରେ ଯୋଉ ପିଲା ଅଛି ତାର କଣ ହବ? ତା ଭବିଷ୍ୟତ କଣ ହବ ମା? ନା ନା ମା, ପ୍ଲିଜ ଆପଣ ପୋଲିସକୁ ଡାକନ୍ତୁନି।
ୟା ନାଟକରେ ଆପଣ ଜମା ବି ପଡ଼ନ୍ତୁନି। ଏ ଝିଅ ତ ଖାଲି ନାଟକ କରୁଛନ୍ତି, ଆଉ ଏମିତି ନାଟକ ସେ ଆଗରୁ ବହୁତ ଥର କରିଛନ୍ତି ନା କଣ ଦିଆ?
ତମେ ଚୁପ୍ ରୁହ। ଆମର ପାରିବାରିକ କଥାରେ ତମର କିଛି ବି କହିବାର ଅଧିକାର ନାହିଁ।
ଶ୍ରଦ୍ଧା, ଇଏ କ'ଣ କରୁଛୁ ତୁ? ରେଖାକୁ କାହିଁକି ଗାଳି ଦଉଛୁ? ସେ ଯଦି ଆଜି ଠିକ୍ ସମୟରେ ପ୍ରମାଣ ଧରି ଆସିନଥାନ୍ତା, ତାହେଲେ ଆଦର୍ଶର ବାହାଘରକୁ କେହି ଅଟକେଇ ପାରିନଥାନ୍ତେ। ଆଉ ଥରେ ଆଦର୍ଶର ବାହାଘର ହେଇଯାଇଥିଲେ ତାର ଭବିଷ୍ୟତ ଆଜି କ'ଣ ହେଇଥାନ୍ତା ଚିନ୍ତା କରିପାରୁଛୁ ତ? ସେ ଝିଅ ଏତେ କଲା ପରେ ବି ତମେ ଓଲଟା ତାକୁ ଗାଳି କରୁଛ।
ହଁ ବାପା, ମୁଁ ରେଖାଙ୍କୁ ହିଁ ଗାଳି କରୁଛି। ତମକୁ ଯଦି ଏତେ କଥା ଜଣାଥିଲା, ତାହେଲେ ଏସବୁ କଥା ଆମ ଆଗରେ କାହିଁକି ଲୁଚେଇ ରଖିଥିଲ? କୁହ ରେଖା, କାହିଁକି ଆମକୁ ଜଣେଇ ନଥିଲ?
ମାଉସୀ, ମୁଁ ତ
ତମେ କଣ ବୁଝିପାରୁନ ଭାଉଜ ଯେ ଏସବୁ ହଉଛି ଏ ରେଖାର ଗୋଟେ ଚାଲ। ଏ ଝିଅ ବହୁତ ଚାଲାକ, ଆଉ ଇଏ ଏସବୁ ଏଇଥିପାଇଁ କରିଛି ଆମ ସମସ୍ତଙ୍କୁ ଇମ୍ପ୍ରେସ କରିବା ପାଇଁ। ମତେ ତ ଲାଗୁଛି ରେଖା ଆଦର୍ଶକୁ ବାହା ହେବାକୁ ଚାହୁଁଥିଲା, ସେଇଥିପାଇଁ ଦିଆ ବିରୁଦ୍ଧରେ ଲାଗି ପଡି ପ୍ରମାଣ ଆଣିକି ରଖିଦେଲା। ଠିକ କହିଲା?
ମୋହିନୀ, ମତେ ଲାଗୁଛି ରେଖାର ପ୍ରତି କଥାରେ ଭୁଲ ବାହାର କରିବା ତୋର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ତୁ ତ ଭୁଲି ଯାଉଛୁ ରେଖାର ବାହାଘର ମୟଙ୍କ ସହିତ ଠିକ।
ଓହୋ ବାପା, ତମେ ନା ଏ ରେଖାର ମୁହଁ ଦେଖିକି ତା ଚାଲରେ ଫସନି। ଏ ଝିଅ ବହୁତ ଚାଲାକ, ସେଇଥିପାଇଁ ସବୁ କିଛି ଜାଣିଲା ପରେ ବି ଆଜି ପର୍ଯ୍ୟନ୍ତ କିଛି କହୁନଥିଲା। ଠିକ ବାହାଘର ଦିନ ଆଣିକି ସବୁ ପ୍ରମାଣ ଆମ ସାମ୍ନାରେ ରଖିଦେଲା, କାହିଁକି ନା ସେ ଭଲ ଭାବରେ ଜାଣିଥିଲା ଯେ ବାହାଘରଟା ଭାଙ୍ଗିଦେଲେ ଆଦର୍ଶର ମନ ଭାରି କଷ୍ଟ ହବ। ଆଉ ଠିକ ଏଇ ସମୟରେ ସେ ଆଦର୍ଶକୁ ସାହାରା ଦେଇକି ତାକୁ ନିଜ ହାତ ମୁଠାରେ କରିଦବ ନା ରେଖା? ମାନୁଛି ମୟଙ୍କ ଭଲ ଚାକିରି କରିଛନ୍ତି, କିନ୍ତୁ ଏ କଥା ବି ସତ ଯେ ମୟଙ୍କଠୁ ଅଧିକ ଟଙ୍କା ଆମ ପାଖରେ ଅଛି। ସେଇଥିପାଇଁ ଏ ଝିଅର ନଜର ଆମ ସମ୍ପତ୍ତି ଉପରେ।
ନାଇଁ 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 ମାଉସୀ, ଜେଜେ, ମୁଁ ସେମିତି କିଛି ବି ଭାବୁନଥିଲି। ମୋହିନୀ ମ୍ୟାଡାମ ସବୁ ଭୁଲ କଥା କହୁଛନ୍ତି। ଆଦର୍ଶକୁ ବାହା ହେବାକୁ ମୁଁ କାହିଁକି ଚାହିଁବି? ଆରେ ଆଦର୍ଶ ଜଣେ ମୋର ବହୁତ ଭଲ ସାଙ୍ଗ, ଆଉ କିଛି ବି ନୁହଁ। ମୁଁ ଗୋଟେ ସାଙ୍ଗ ହିସାବରେ ବାସ୍ ମୋ ସାଙ୍ଗକୁ ଗୋଟେ ବିପଦରୁ ରକ୍ଷା କରିବାକୁ ଚାହୁଁଥିଲି।
ଥାଉ, ଆମକୁ ଆଉ ଏତେ କଥା ବୁଝେଇବା ଦରକାର ନାହିଁ। ଦିଆ ତ ଭୁଲ କରିଛି, ତା ସହିତ ତମେ ବି ଗୋଟେ ବହୁତ ବଡ ଭୁଲ କରିଛ।
ଏମିତି ପରିସ୍ଥିତିରେ ମତେ ଚୁପ୍ ହେଇ ରହିବାଟା ଠିକ୍ ହବନି। ମତେ ରେଖାକୁ ସପୋର୍ଟ କରି କିଛି କହିବାକୁ ପଡ଼ିବ।
ଏଇଟା ପୁଣି କାହା ନମ୍ବର? ଆଚ୍ଛା, କୋଉ ଡିଟେକ୍ଟିଭ ଆଉ କଲ୍ କରିନାହାନ୍ତି ତ? ହ୍ୟାଲୋ।
ହ୍ୟାଲୋ ଭାଗ୍ୟ, ମୁଁ ମୟଙ୍କ କହୁଛି। ହଁ, ମାନୁଛି ତମେ ହେଉଛ ଜଣେ ବହୁତ ବଡ଼ ସୁପରଷ୍ଟାର, ତମେ ସବୁବେଳେ ବ୍ୟସ୍ତ ରହୁଥିବ। ତଥାପି ତମକୁ ଯଦି ସମୟ ମିଳେ ଆସିକି ଆମ ବାହାଘରଟା ଟିକେ ଆଟେଣ୍ଡ କରିଦେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।